ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ହାପି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଅବସରରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଠାକୁରଙ୍କ ପାଖରେ ଏତିକି ମାନସିକ କରୁଛୁ, ଆପଣମାନଙ୍କୁ ଭଲରେ ରଖନ୍ତୁ, ଆପଣଙ୍କ ଜୀବନ କୁସୁମିତ ହେଉ। ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ସବୁ ଆମ ଗାଁରେ କେମିତି ମାନେ ମକର ସଂକ୍ରାନ୍ତି ପାଳନ କରାଯାଉଛି, ସେସବୁ ଆପଣମାନେ ଦେଖିପାରିବେ। ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆସନ୍ତୁ ଦେଖିବା। ଆଜି ତ ଦେଖନ୍ତୁ ଢେର କୁହୁଡ଼ି କରିଥିଲା, କାହିଁକିନା ଏବେ କୁହୁଡ଼ି ଜଷ୍ଟ କଟିଯାଇଛି। ଆଉ ଆମର ବି ଦେଖନ୍ତୁ ଝୋଟି ପକା ହେଇଛି, କିନ୍ତୁ ଶୁଖି ସାରିନି, କାହିଁକିନା ମକର ସଂକ୍ରାନ୍ତିରେ ମାନେ ସଂକ୍ରାନ୍ତି ହୋମ ଆମର ହୁଏ। ଆଉ ଏଠି ଦେଖନ୍ତୁ ମୁଁ ସବୁ ମାନେ ରେଡ଼ି କରିଦେଇଛି, ଧୁଆ ଧୁଇ କରିନେଇଛି ପୁଛ ଖଟୁଲି, ଆଉ ଏଠି ମନ୍ଦିର ପାଇଁ ବି ରେଡ଼ି କରିନେଇଛି ଭୋଗ। ଆଉ ମୁଁ ଏବେ ମନ୍ଦିର ଯିବି, କାହିଁକିନା ମନ୍ଦିରରୁ ଆଇଲେ ନନା ଆସିବେ ସଂକ୍ରାନ୍ତି ହୋମ ପାଇଁ। ଆଉ ସଂକ୍ରାନ୍ତି ହୋମ କରି ଆସିଲେ ଆଉ ଭୋଗ କରିବି, ଭୋଗ କରିସାରିଲେ ତାପରେ ଦେଖେଇବି।
ନାନୀ ତ ଗଲାଣି ମନ୍ଦିର, ଆଇନେ ଚାଉଳ ପୂଜା କରିବା, ଆପଣମାନଙ୍କୁ ଦେଖେଇବୁ।
ମୁଁ ତ ପୂଜା କରି ଆସିସାରିଲିଣି, ଏବେ ଭୋଗ କରିବି। ଆଉ କାହିଁକିନା ଆମର ଯେଉଁ ମାଆଙ୍କ ପାଖରୁ ଭୋଗ ହେଇକି ଆସେ, ସେଇ ଭୋଗରେ ହିଁ ଆମର ଧାନ ଠାକୁରଙ୍କୁ ଦିଆଯାଏ। ଏ ହେଉଛି ନୂଆ ଚାଉଳ, କାହିଁକିନା ନୂଆ ଚାଉଳ ନୂଆ ଧାନ ହିଁ ପୂଜା ହବ। ଭାତ ହେଇସାରିଲାଣି।
ବଡ଼ି ଡବାଟା ବଡ଼ି।
ଆଣିବି। କ'ଣ ଖାଇଛୁ ବୁଢ଼ୀ ମା ସକାଳୁ? ପିଠା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆମ ଗାଁ ମୁନି କେମିତି ହେଉଛି ଦେଖେଇ ନେବି। ଚାଲନ୍ତୁ ଯିବା ଆମ ଗାଁ ମୁନି ଦେଖିବାକୁ। ବାପନ ତ ରେଡ଼ି ହେଇସାରିଲାଣି। ସମରି, ଯିବୁ ନା? ଚାଲ ବାପନ। ତ ଜ୍ୱର ହେଇଗଲା ତ, ନହେଲେ ନାହିଁ ତୁ ମାନେ ସାରେ ଧୁମ୍ ମଚେଇଥାନ୍ତୁ ପୁରା ନାଚିକି, କାହିଁକିନା ତାକୁ ଜ୍ୱର ହେଇଯାଇଛି, ସେ ସେଥିପାଇଁ ପୁରା ଚୁପଚାପ, ନହେଲେ ନାହିଁ ସେ ନାଚିଥାନ୍ତା ବି ଆଜି। ମନ୍ଦିରରେ ଦେଖନ୍ତୁ ଲୋକ ପୁରା ଫାଙ୍କା, କାହିଁକିନା ସବୁ ତ ଭୋଗ କରି ନେଇକି ପୁଣି ପୂଜିବେ ନା, ସେଥିପାଇଁ ସକାଳେ ସବୁ ଆସିଥିଲେ। ଏସବୁ ପୁରା ଫାଙ୍କା ମନ୍ଦିର।
ସଂସାର ନାଚୁଛି ଗାଉଛି ନାଚି ନଚାଉଛି, ନାଚୁଛି ଗାଉଛି ନାଚ ଝୁଲ ରେ ଝୁଲ ରେ ନିତାଇ।
କିଛି ତ ସବୁ ଦେଖନ୍ତୁ ଆମ ଗାଁରେ ମୁନି ସବୁ ମାନେ ପୁରା ମାନେ ଗାଁ ସାରାଙ୍କ ପାଇଁ ଭୋଜି ନା କ'ଣ ବୁଢ଼ୀ ମା? ଗାଁ ସାରାଙ୍କ ପାଇଁ ଭୋଜି ଆଜି।
ସେଇଠି ହେଉଛି ଗଛ ମୂଳରେ।
ଭକତ ଖୋଜୁଛି ତୋ ପାଦ ଆସରା, ତୁ ଭାବର ପୁଣି ହେଲୁ। ଭାବ ଥିଲା ବୋଲି ଗୋବିନ୍ଦ ଭଞ୍ଜର ପଛେ ପଛେ ଆସିଥିଲୁ। ଭକତ ଖୋଜୁଛି ତୋ ପାଦ ଆସରା, ତୁ ଭାବର ପୁଣି ହେଲୁ। ଭାବ ଥିଲା ବୋଲି।
ଏବେ ତ ପରିବା କଟା ସରିଗଲା, କିଛି ବି ଶୁଭୁନି ମାଇକ୍ର। ପୁଣି ଅଉତାଳକୁ ଆସିବି, ପଛର ଯାଉଛି, ଘରୁ ହେଇକି ଆସିବି, ଆଇଲେ ଦେଖେଇବି। ଧୀର ବଇଛୁ କୁଆଡ଼େ ଭାଇ? ଠାକୁର ଦେଖିତେ ସବୁ ପିଲାମାନେ ଯାଉଛନ୍ତି ଠାକୁର ଦେଖିବା ପାଇଁ। ଚାଲନ୍ତୁ ଘରେ ଯିବି, କାହିଁକିନା ମାଇକ୍ର ତ ଏଠି ଶୁଭୁଥିଲାନି ଆବାଜ। ଘରେ ବି ଖିଆ ହେଇନାହିଁ, ଖାଇବୁ। ବଦ ସବୁ ପିଲାମାନେ କ'ଣ କରୁଛନ୍ତି ଚାଲନ୍ତୁ ଦେଖେଇବି। ତୁ ତ ଆଜି ବିଳରୁ ବାହାରୁ ନଉ, କ'ଣ ହେଲ? ମାସେ ମାସେ ଠାକୁର ଗଲେ। ହଁ, ମୁହଁ ଗନେ ଦର୍ଶନ ହବ। ଆସୁନୁ ଭାତ ଖାଇବା। ଅଉଟାକୁ ହାଣିଦବ, ସେଟା କାଟି ହେଲାନି ନା, ସେଟା ହାଣିକି କାଟି ହେଲା ନାହିଁ। ମୁଁ ଖାଇନାଉ ନା, ପଳେଇ ଆଇଲି। କୁନି ପରି ପୁରା ମାନେ ରେଡ଼ି ହେଇସାରିଲୁଣି ଯିବ ବୋଲି ମୁନି ଦେଖିତେ। ଶିବୁଆ, ତମର କ'ଣ ହେଲା? ତମର ଟିକେ ଫିକା ହେଇଗଲା। କୁନି ପରା ପୁରା କମାଲ, ସେ ପୁରା ଆଜି ନାଚିକି ଉଡେଇବ। ଆଉ ଖଜୁରୀର ହେଲାନି, ଟିକେ ଫିକା ହେଇଗଲା। ଆ କୁନି ପର ଯା, ଗୋଟେ ଛାଞ୍ଚୁଣି ବାନ୍ଧ, ଗୋଟେ ଗୁଗୁର ନେଣ୍ଡେ ରଖ ତା ମୁଣ୍ଡର। ଛେଚା, ଏ ସୁଜୁନା ନାଡ଼ି ବଡ଼ି ଝୋଳ, ବାସି ଦହି ତରକାରୀ, କାହିଁକିନା ଦହି ତରକାରୀଟା ବାସି ହେଲେ ଭଲ ଲାଗେ। ଛୁଆମାନେ ଆସିବେ, ଆମେ ଖାଉଛୁ।
ତୁ ଖାଇଗଲୁନି ପୁରା, ଭୋକ ନାହିଁ ସେଠି ଖାଇଲା ବେଳୁ।
ଆଉ ବଧୁକୁ ଏଇ ସାଥ ଟାଇମ୍ ହେଲା ରଙ୍ଗ ନାହିଁ ତ। ଅମରକୁ ସଜ ଏଇଠି ଶୋଇଛି ଧୀରେ କିଣି। ଆରସା ପିଠା ପାଇଁ ଚାଉଳ ବଛା ହେଉଛି, କାହିଁକିନା ଗୁଡ଼ି ରହିଲେ ଭଲ ଲାଗିବନି, ସେଥିପାଇଁ ଟିକେ ଟିକେ ଗୁଡ଼ି ଅରୁଆ ଚାଉଳରେ ରହିଥାଏ, ବାଛୁଛୁ। ଏତେ ବେଣୁସୁ ଆଇଲ ନା?
କଣ କରିବି, ବେଣୁଷ ହେଇଗଲା ତମର ଆଉ।
ହେଇଗଲା ବେଣୁସୁ ତମକୁ ନା?
ଆଉ ନା ମତେ କାଇଁ ଜଣାନି।
ହଁ, ଆମକୁ ଏତେ ସମୟ ରହିବି।
ସଜ କରିକି ରଖିଥାନ୍ତା।
ସବୁ ସଜ କରିଛି, ତମେ ଖାଲି ଦେଖ।
ଦୀପକ ଆଉ ଜଗା ବୋଉ।
ତମେ ତ ପ୍ରଥମେ ଆମ ଘରୁ କରିକି ଯାଅ, ପୁଣି ଆଜି ପଳେଇଗଲ।
ମୋ କଥା ଟିକେ ଶୁଣ।
ହୁଁ।
ସେ ମୁଁ ଏଣୁ ଯାଏ ଯେ ସେ ବାସନ୍ତୀ ଆଉ ଯୋଉ ଜଗା ବୋଉ, ସେ କହିଲେ ଆମେ ଆମ ଟିକେ ଆସିକି ଜଲ୍ଦି ସାର, ଆମେ ବାହାରିଲୁଣି ଯିମୁ ଜାଗା।
କାହିଁକି ଦିଅନ୍ତି?
ତମ ଲୋକକୁ, ତମ ଲୋକ ଅଛି ନା ସେ ଲାଇନରେ।
କାହିଁ କହେ? ମୁଁ ତମକୁ ନା ନା, ମୁଁ ତମକୁ ପଚାରୁଛି ମକର ପାଣି କାହିଁକି ଦିଅନ୍ତି ନା ଆମ ଲୋକ ବୁଦ୍ଧି ଦେଇଛନ୍ତି।
ମକର ପାଣି ଏଇଟା ସବୁ ସେ ଭିଡ଼ିଓ କରିକି ସହିତ ମତେ ବର୍ତ୍ତମାନ ଟାଇମ୍ ନାହିଁ।
ପଛର ଦିନ ବାର ଦେଖିକି। ହଁ।
ମୁଁ ଏଇଟା ଗୋଟେ ବସିକି ଏଇଟା ଗୋଟେ ପୂଜା ହେରିକା କରିକି ପଳେଇବି।
ଓହୋ।
ତମେ କହିବ ସେ କାହିଁକି ମୋ ଏଟା ହେଲାନି ସେଟା ହେଲାନି, ଇଏ 50 ପ୍ରକାର ହେଲେ ଖାଇନି କି ତମେ ହଉଛି ଶୁଣିବନି, ତା ବୋଲି ମୁଁ କଣ କରିବି?
ହଁ, ତ ତମେ ନନା ଏବେ ଗୋଟେ ମାଇକି ଫୋନରେ ଲଗୁଅ, ସେଥିପାଇଁ ଶୁଭିବ ନା କ'ଣ?
ତମର ଏଇଠି ଶୁଭୁନି, ତମେ ଘରେ ଯାଇକି
ଆମର ସଜ ହେଇସାରିଛୁ, ଯିବା ଠାକ ଦେଖିତେ, ମୁନି ଦେଖିତେ ଯିବୁ ନା?
ତ ବୁଝିନା ଠାକୁର ଦେଖିବା କଥା ଯଦି ସେଠି କଣ?
ଚାଲ ଯିବା। କେବେ ଠାକ ଦେଖିବ ନା? ଏଟା ଠାକ ଦେଖିତେ ଆଇଛି, କେତେ ଲୋକ ଠାକୁର। କିଲୋ ବୈଶାଖୀ। ଏଠି ତ ରୋଷେଇ ହେଉଛି, ଆଉ କିଛି ସମୟ ପରେ ଖିଆପିଆ ବି। ମୁଁ ତ ଏବେ ଅମର କାନ୍ଦିଲାଣି। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଆମର ମକର ସଂକ୍ରାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।